ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ଟିପ୍ସ ଆଜି ଆପଣଙ୍କୁ ସେୟାର କରୁଛି। ତ ସବୁବେଳେ ଆପଣମାନେ ନିଜ ସ୍କିନ୍ର କେୟାର ନେଉଛନ୍ତି, ନିଜ ସ୍କିନ୍ କେମିତି ଗ୍ଲୋ ଦେଖାଯିବ, ନିଜ ସ୍କିନ୍ କେମିତି ବ୍ରାଇଟନିଂ କରିବ, ନିଜ ସ୍କିନ୍ କେମିତି ହ୍ୱାଇଟ୍ ରହିବ, ସ୍କିନ୍ କେମିତି ପଲିସ୍ କରିବ, ତ ସବୁବେଳେ ନିଜ ସ୍କିନ୍ର କେୟାର ନେଇଛନ୍ତି? କେବେ ନିଜ ଲିପ୍ର କେୟାର ନେଇଛନ୍ତି କି? ନିଜ ଓଠର କେବେ କେୟାର ନେଇଛନ୍ତି କି? ତ କେବେ ନିଜ ଓଠର କେୟାର ନେଇନାହାନ୍ତି ନା? ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟିପ୍ସ ଆଜି ଆପଣଙ୍କୁ ସେୟାର କରିଦେବି, ନିଜ ଓଠର କେୟାର କେମିତି ଆମେମାନେ ନେବା। ଆଉ ପ୍ରାୟତଃ 80%, ମୁଁ କହିବି, ପ୍ରାୟତଃ 80% ଲୋକମାନଙ୍କ କଥା କହିବି, ତ ସବୁବେଳେ ନିଜ ସ୍କିନ୍ର କେୟାର ନିଅନ୍ତି, କିନ୍ତୁ ନିଜ ଲିପ୍ କଥା ସବୁବେଳେ ଭୁଲିଯାଆନ୍ତି। ଏଇଟା ମୁଁ ବି ଯେମିତି ମୁଁ ଭୁଲିଯାଏ, ତ ସମସ୍ତଙ୍କ କଥା, ପ୍ରାୟ ଝିଅମାନଙ୍କ କଥା, ବିଶେଷ ତମେ ଝିଅମାନେ ହେଉଛି ବିୟୁଟି ଟିପ୍ସ ଉପରେ ଟିକେ ବେଶୀ ଇଣ୍ଟରେଷ୍ଟ, ତ ଝିଅମାନଙ୍କ କଥା କହୁଛି। ତ ପ୍ରାୟତଃ ସମସ୍ତେ ଲିପ୍ସ କଥା, ନିଜ ଓଠ କଥା ଭୁଲିଯାଆନ୍ତି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଫ୍ରେଶ୍ ଟିପ୍ସ ଆଜି ଆପଣଙ୍କୁ ସେୟାର କରିବି, ନିଜେ ୟୁଜ୍ କରିକି ବି ଆପଣମାନଙ୍କୁ ଦେଖେଇବି। ତ ଦେଖିବା। ଆଉ ପ୍ରାୟତଃ ମୁଁ ତ ଏମିତି କହିବି, ସମସ୍ତଙ୍କ ଓଠ କେବେ ବି ପିଙ୍କ ନଥାଏ। ପ୍ରାୟତଃ ପିଙ୍କ ଥାଏ, କିନ୍ତୁ ପ୍ରାୟତଃ ପିଙ୍କ ନଥାଏ, ବ୍ଲାକ୍ ବ୍ଲାକ୍ ବି ହେଇଯାଏ। ପୁରା ବ୍ଲାକ୍ ନଥିଲେ ବି ମଧ୍ୟମ ଧରଣର ଟିକେ ଥାଏ, କିନ୍ତୁ କେୟାର ନେଲେ ନିହାତି ସେ ବ୍ଲାକ୍ଟା ଆମର କଟିକି ପିଙ୍କ ହେବ। ଏଇଟା ପୁରା ମୁଁ ନିଜେ ଜାଣିଛି। ମୁଁ ଏମିତି ମଝିରେ କନଷ୍ଟାଣ୍ଟଲି 2-4 ମାସ ୟୁଜ୍ କରୁଥିଲି, ତାପରେ ଟିକେ ଇମ୍ପ୍ରୁଭ୍ କରିଥିଲା, ତାପରେ ଛାଡ଼ି ଦେଇଥିଲି ଆଉ ୟୁଜ୍ କିଛି କରୁନଥିଲି। ତ ଏବେ ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିକି ଦେଖାଉଛି ଟିପ୍ସଟା କ'ଣ। ଯେମିତିକି ସବୁବେଳେ କହୁଛି, ଆପଣମାନେ ସମସ୍ତେ ଜାଣିଥିବେ, ନଡ଼ିଆ ତେଲ ଯେମିତି ଆମ ଲିପ୍ସକୁ ବହୁତ ଭଲ ଭାବରେ ମଇଶ୍ଚରାଇଜର୍ କରେ। ତ ଆମେମାନେ କ'ଣ କରିବା, ରାତିରେ ହଉ ଦିନରେ ଯେତେବେଳେ ଆମମାନଙ୍କ ପାଖରେ ଟାଇମ୍ ହେଉଛି, ଆମେ କ'ଣ କରିବା, ନଡ଼ିଆ ତେଲ ଟିକେ ନେଇଯିବା, ଟିକେ ଲେମ୍ବୁ ରସ ଟିକେ ନେଇଯିବା, ଟିକେ ମହୁ ନେଇଯିବା, ତ ସବୁକୁ ମିକ୍ସ କରିଦେବା। ଟିକେ ଚିନି ବି ତା ସହିତ ଟିକେ ଆଡ଼୍ କରିଦେବା, ଚିନି ବି ଆଡ଼୍ କରିଦେବା। ତ ଦେଖିବେ, ସେଟାକୁ ଲଗେଇଦେବା, ଆମ ଲିପ୍ରେ ଲଗେଇଦେବା। ତ ସେଇଟା କ'ଣ ହେବ, ଆମର ଡେଡ଼୍ ସେଲ୍ ଗୁଡ଼ାକ ଯେଉଁଗୁଡ଼ାକ ଲିପ୍ରେ ଅଛି, ଡେଡ଼୍ ସେଲ୍ ଗୁଡ଼ାକ ରିମୁଭ୍ ହେଇଯିବ। ତା ସହିତ ଆମର ହେବ କ'ଣ, ନଡ଼ିଆ ତେଲଟା ଯେମିତି ସ୍କିନ୍କି ମଇଶ୍ଚରାଇଜର୍ କରିବ, ମଇଶ୍ଚରାଇଜ୍ ସବୁବେଳେ ରଖିବ ନଡ଼ିଆ ତେଲଟା। ତା ସହିତ ଆମର ମହୁଟା ତ ସବୁବେଳେ ଆପଣମାନେ ଜାଣିଥିବେ, ଫେସ୍ରେ ବି ଯଦି ଆମେ ମହୁ ଆପ୍ଲାଏ କରୁଛେ କି ହାତରେ ମହୁ ଆପ୍ଲାଏ କରୁଛେ, ତ ଆମର ସେଇଟା ଲାଇଟନିଂ କରିବ, ଯେମିତି କୁହନ୍ତି ଗୋରା କରିବ, ତ ସେଇ ଟାଇପ୍ର। ତ ଆମେ ମହୁଟା ଯଦି ବି ଏମିତି ଲିପ୍ରେ ଲଗେଇବା, ତ ସେଇଟା ବି ଆମର ସ୍କିନ୍କୁ, ଲିପ୍କୁ ବ୍ରାଇଟ୍ କରିବ। ତ ଚାଲନ୍ତୁ, ମୁଁ ସେ ରେମେଡ଼ିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁଣି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଭଳିଆ ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ତ ସବୁବେଳେ ମୋ ବ୍ଲଗ୍ ଦେଖନ୍ତୁ, ସବୁବେଳେ ମୋ ଟିପ୍ସ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସବୁବେଳେ ତ ଏଠି ମୁଁ ଗୋଟେ କଥା କହିବି, ଆପଣମାନେ ନିଜ ସ୍କିନ୍ର କେମିତି ଡେଡ଼୍ ସେଲ୍ ରିମୁଭ୍ ହେବ ସେଥିପାଇଁ ବହୁତ ୱରିଡ୍ ଥାନ୍ତି, ପାର୍ଲର ପଳାନ୍ତି, କ୍ଲିନ୍ ଅପ୍ କରିଦିଅନ୍ତି, ଫେସିଆଲ୍ କରିଦିଅନ୍ତି, ବହୁତ ସାରା କେୟାର ନିଅନ୍ତି, କିନ୍ତୁ ନିଜ ଲିପ୍ର କେବେ ଡେଡ଼୍ ସେଲ୍ ରିମୁଭ୍ ହେବ ଚିନ୍ତା କରୁଛନ୍ତି? କେବେ ଚିନ୍ତା କରିନାହାନ୍ତି ନା? ତ ନିଜ ଫେସ୍ ଯେମିତି ସବୁବେଳେ ରାତିରେ ନାଇଟ୍ କ୍ରିମ୍ ଲଗେଇ ଦିଅନ୍ତି, ଦିନରେ ଡେ କ୍ରିମ୍ ଲଗେଇ ଦିଅନ୍ତି, ନିଜ ସ୍କିନ୍ କେମିତି ମଏଶ୍ଚର ସବୁବେଳେ ରହିବ, ତ ସେ କଥା ଚିନ୍ତା କରୁଛନ୍ତି? କେବେ ଭାବିଛନ୍ତି ନିଜ ଲିପ୍କୁ ମଏଶ୍ଚରାଇଜର୍ ରଖିବା ପାଇଁ? ତ ଶୀତ ଦିନେ ଏମିତି କ'ଣ କରେ, ଆମମାନଙ୍କର ତ ଅଲଗା ବେଳେ ଟିକେ ଡ୍ରାଏ ହୁଏନି, ଶୀତ ଦିନ ଟିକେ ଡ୍ରାଏ ହୋଇଯାଏ ଲିପ୍ଟା, ଓଠଟା ଶୀତ ଦିନେ ଡ୍ରାଏ ହୋଇଯାଏ। ଆମେମାନେ କ'ଣ କରେ, ଲିପ୍ ବାମ୍ ଲଗେଇଦେବା କି ରାତିରେ ଭେସଲିନ୍ ଲଗେଇଦେବା, ତ ଏସବୁ ୟୁଜ୍ କରୁଛେ। କିନ୍ତୁ ଅଲଗା ଦିନକରେ କେବେ ଆମେ ଲିପ୍ କଥା ଚିନ୍ତା କରିଛନ୍ତି? ଲିପ୍ କଥା ଭାବିଛନ୍ତି? କେବେ ହିଁ ଲିପ୍ କଥା ଭାବିନାହାନ୍ତି, ଲିପ୍ କଥା ଚିନ୍ତା କରିନାହାନ୍ତି। ସବୁବେଳେ ନା ଆମ ସ୍କିନ୍ କେମିତି ସୁନ୍ଦର ଦେଖାଯିବ, ଆମେ ସେଇ କଥାଟା ସବୁବେଳେ ଭାବୁ, କିନ୍ତୁ ଲିପ୍କୁ କାହିଁକି ଆମେ ସୁନ୍ଦର ନ ଦେଖାଯିବ, ଲିପ୍ କାହିଁକି ଆମର ଭଲ ନ ଦେଖାଯିବ? ତ ଚାଲନ୍ତୁ, ଟିପ୍ସଟା ଫଲୋ କରନ୍ତୁ, ଦେଖି ବହୁତ ସାରା ବେନିଫିଟ୍ ପାଇବେ। ମୁଁ ଟିପ୍ସଟା ନିଜେ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ମୁଁ ଏଠି ଚିନି ନେଇଯାଇଛି ଅଳ୍ପ ଟିକେ, ଯେହେତୁ ଲିପ୍ରେ ଛୋଟ ଓଠରେ ଟିକେ ଚିନି ଦରକାର, ତ ଚିନି ନେଇଯାଇଛି। ଏଠି ଟିକେ ଲେମ୍ବୁ ରଖିଛି। ତ ଏଠି ମୁଁ ଦେଇଥିଲି ଟିକେ ଲେମ୍ବୁ, ଟିକେ ଏମିତି ଚୁପୁଡ଼ି ଦେଲି, ସେ ଚିନି ଦେହରେ ଆଡ଼୍ କରିଦେଲି ଟିକେ ଲେମ୍ବୁ। ଆଉ ଏଠି ମୁଁ ଟିକେ ମହୁ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ମହୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ନଡ଼ିଆ ତେଲ ଆଡ଼୍ କରିଦେଇଛି। ନଡ଼ିଆ ତେଲଟା ଯେହେତୁ ଓଠକୁ ମଏଶ୍ଚରାଇଜର୍ କରିବ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ଚାଲନ୍ତୁ, ଲିପ୍ରେ ଲଗେଇବା। ଏମିତି ଚିନିଟା ଲଗେଇବେ, ଦେଖିବେ ଚିନିଟା ହେଉଛି ଆମ ଡେଡ଼୍ ସେଲ୍କୁ ରିମୁଭ୍ କରିବ। ଆଉ ମହୁ ତ ଆପଣମାନେ ସମସ୍ତେ ଜାଣିଥିବେ, ମହୁଟା ହେଉଛି ବ୍ରାଇଟନିଂ କରିବ, ଲାଇଟନିଂ କରିବ। ସବୁବେଳେ ମହୁଟା ଯେତେବେଳେ ସ୍କିନ୍ରେ ବି ଲଗାଉଛେ, ଲିପ୍ରେ ଲଗାଉଛେ, ତ ଅଟୋମେଟିକ୍ ଦେଖନ୍ତୁ ଲାଇଟନିଂ କରିବ। ମୁଁ ବି ସବୁବେଳେ ଏଇଟା ଆପ୍ଲାଏ କରୁଛି। ଓଠ ଏମିତି ବି ପାଖରୁ ଦେଖୁଛି, ତ ଲିପଷ୍ଟିକ୍ କିଛି ବି ନାହିଁ, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଠି ଦେଖୁଥିବେ, ମୋ ଓଠ ବି ପିଙ୍କ ଅଛି, ବ୍ଲାକ୍ ନାହିଁ। ଆଉ ଲେମ୍ବୁଟା ବି ଆପଣମାନେ ଜାଣିଥିବେ, ବହୁତ ଭଲ ଲେମ୍ବୁଟା। କିଛି ଲିପଷ୍ଟିକ୍ ବି କିଛି ଏଠି ଲଗେଇନି, ଯାହା ଲଗେଇଥିଲି ତାକୁ ମୁଁ ତାକୁ କଟନରେ ପୋଛି ଦେଇଥିଲି। ଦେଖନ୍ତୁ, ପୁରା ପ୍ଲେନ୍ ଅଛି। ତ ଏଠି ଆରାମସେ ବି ଦେଖିପାରୁଥିବେ, କିଛି ବି ନାହିଁ ଏଠି।
ନଡ଼ିଆ ତେଲଟା ଏଠି ମୁଁ ଯେଉଁ ପକେଇଛି, ସେ ନଡ଼ିଆ ତେଲଟା ହେଉଛି ଲିପ୍କୁ ମଏଶ୍ଚର କରିବ। ତ ସମସ୍ତେ ଜାଣିଥିବେ, ମଏଶ୍ଚର କରିବ ଲିପ୍କୁ। ନଡ଼ିଆ ତେଲଟା ମଏଶ୍ଚର କରିବ, ମହୁଟା ହେଉଛି ଲାଇଟନିଂ କରିବ, ଲେମ୍ବୁ ଚିନିଟା ତ ଡେଡ୍ ସେଲ୍କୁ ରିମୁଭ୍ କରିବ। ଲେମ୍ବୁଟା ବହୁତ ଭଲ। ତ କନଷ୍ଟାଣ୍ଟଲି ଏଇଟା ୟୁଜ୍ କରି ଯଦି ଆପଣମାନଙ୍କ ଟାଇମ୍ ନାହିଁ, ତ ୱିକ୍ରେ ଗୋଟେ ଗୋଟେ ଥର ଏମିତି ସଣ୍ଡେକୁ ସଣ୍ଡେ ଆପ୍ଲାଏ କରନ୍ତୁ, ଦେଖିବେ ବେନିଫିଟ୍ ପାଇବେ। ଏମିତି ଗୋଟେ ଥର ଲଗେଇଦେବେ ତ କିଛି ହେବନି।